ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ଦୁଇ ପହର ପଖାଲ ପୁଖଲି ଖାଇ ସାରିଲୁ ବହଲ ଶାଗ୍ ସାଙ୍ଗେ। ତାରପରେ କିନି ଆଉ ଏଇଟା କାଟୁଥିଲୁ ଆମେ ତରବୁଜ। ଆର୍ ଆୟୁ କହୁଥିଲା ଯେ କିନି କଚା ବାହାରିଲେ ମା ସାନଟା ତରବୁଜ ବୋଲୁଥିଲା। ଦେଖିଲା ବେଲକେ କଚା ବାହାରିଗଲା। ତାପରେ ମୁଇଁ ଆୟୁର କଥା ସତ୍ ହେଇଗଲା ରେ, ଆର୍ କାଣା ମାଗିଥିଲେ ବି ମିଲିଥିତା ବେନି। ତାପରେ ଆୟୁକେ ଦେନି ଯେ ନେଇ ଖା ମୁଇଁ ବେଲା, ଟିକେ ଟେଷ୍ଟ କରି ଦେଖ୍ସି, ଟିକେ ଟିକେ ବାକି ଟେଷ୍ଟ କରସି ବେଲା। ଏଇଟା ସେ ଟେଷ୍ଟ କଲା। ବାକି ଅଂଶିକାର ମୁଇଁ ସବୁ ଖାଇଦେମୁ। ଆରୁ ଆମେ ଦୁଇଟାକେ କିଛିଟା ନେଇ ବଚି, କିଛିଟା ନେଇ ଅଟେ, କଚା ଉତା ସବ୍ ଖାଇଦେସୁଁ ଆମେ। ତ ପଇସା ଦେଇକରି ଘିନି ଆନଲାଟା ଥୋଡ଼ି ଫିକିଦେମୁ କି କହ? ତ ଯାହା ଅଛି ପେଟ୍କେ ଆନ, ଭରିଦେମା ପେଟେ। ତାପରେ ଏଇଟା କଚା କଚା ତରବୁଜକେ ବି ଖାଇ ପକଉଛୁ। ଆର୍ ଦେବ୍ ଆସିଲେ ଦେବକେ ପଚରାଲି ଯେ ତମେ ତରବୁଜ ଖାଇବ କେଁ? ଦେବ୍ କହିଲେ ନାଇଁ, ତମେ ଖ। ହଁ, ପାଚିଲାଟା ହେଲେ ସିନା ଖାଇବ, କଚାଟା ହେଲେ ତମେ ଥୋଡ଼ି ଖାଇବ କେଁ ବେନି। ତାପରେ ସେଇଟା ପଇସା ଟାମୁଥିଲେ ସାୟଦ, କେଁଥିର୍ ଲାଗି ଯେ ମୋର୍ ସୋର୍ ନାଇଁ ଏ। ତ ସେଟା ଥିଲା କଥା। ଆରୁ ଆୟୁ ଖୋଜୁଥିଲା ପଇସା, ମୁନାରେ ମୁଇଁ ପଇସା ଧରିଥିତି, କାହିଁ ପଡ଼ିଗଲା, କାହିଁ ପଡ଼ିଗଲା ବୋଲିକରି। ଏଇଟା ଦେବ୍ ନେଇ ଦଉଛନ୍ ପଇସା। ହଁ, ଇଟା ଟ୍ୟୁସନ୍ଟା, ଆୟୁ ଟ୍ୟୁସନ୍ ମାସ ପୁରଲା ନା କିନି, ତ ଆୟୁ ଟ୍ୟୁସନ୍ରେ ଦେଇଦେଲେ। ତାପରେ ଯେନ୍ ମଡ଼ା ପିଠା ବନେଇଥିନି କିନି, ସେଟା ଫେର୍ ଏବେ ଖାଉଛନ୍। ସକାଲୁ ବେଲବୁଡ଼ା ତ ଖାଏସନ୍, ଫେର୍ ବି ବାଖନିସନ୍ କିନି, ତମର୍ ଲାଗି ବନାସନ୍, ମୋର୍ ଲାଗି ଥୋଡ଼ି ନା କେଁ। ବାକି ବନେଇ କରି ମୁଇଁ ରଖିଦେଇଥିସି ଯେ କିନି, ନାଇଁ ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ କରି କରି ସବୁ ଖାଇଦେସନ୍। ତାପରେ ଦେଖୁଛନ୍ ମଡ଼ାଖିଆ ଅସୁର ଥିଲେ, ମଡ଼ାଖିଆ ଅସୁର କହେସି। ତ ଚାଲନ୍ ଫେର୍ ମୁଇଁ ଖାଇ ଖୁଆ ସାରସି, ତାପରେ ଘର ଦୁଆର ସକଲା ବଟଲା କର୍ମି। ପଖାଲ ଖେଲାଟା ମାନେ ହେ ସାଙ୍ଗେ ପଡ଼ିଛେ, ସବୁ ସକଲି ବଟଲି କରି ଫିକା ଉଡ଼ା କରି କରି ତାପରେ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। କାଲି ସନ୍ଧ୍ୟାରେ ମୁଇଁ ଭ୍ଲଗ୍ ଭିଡ଼ିଓ ପୋଷ୍ଟ ନାଇଁ କଲି ନା, ତ ଏବେ ମୁଇଁ କାଲି ସନ୍ଧ୍ୟାରେ ମାନେ ଏବେ ଜଷ୍ଟ ସନ୍ଧ୍ୟାରେ ମୁଇଁ ଆଜି ଭ୍ଲଗ୍ ଭିଡ଼ିଓ ପୋଷ୍ଟ ନାଇଁ କଲି ନା, କାରଣ ସକାଳୁ ସକାଳେ ବେଲବୁଡ଼ାଟା ବେଲବୁଡ଼ାରେ ଦେଲେ ଭଲ ଲାଗ୍ସି। ସକାଳେ ବେଲବୁଡ଼ା ବେଲବୁଡ଼ାରେ ସକାଳେ ବିଲକୁଲ ଭଲ ନାଇଁ ଲାଗେ। ତ ହେଥିଲାଗି ମୁଇଁ ସର୍ଟ ଭିଡ଼ିଓ କେତେଟା ଅପଲୋଡ଼ କରିନି। ଘରେ ନା ଆମର ତ ବିଲକୁଲ ନେଟୱାର୍କ ଆସେ ନାଇଁ ଜାନିଛନ୍, ତ ହେଥିଲାଗି ଏଇଟା ଆସି ନାଇଁ ବସିଥିନି। ତ ଘର କାମ କରବାର୍ ସବୁ ମୁଇଁ ଅଲ୍ ଟୋଟାଲ୍ ସାରି ଦେଇଛେ, ମାନେ ଯେନ୍ତାକି ବେଡ଼୍ ଫେଡ଼୍ ଫାବରା ଫୁବରି, ଘର ଦୁଆର ବନ୍ଧା, ଖୁରିନା ମଞ୍ଜା, ମୋର ମେକଅପ୍ ସେକଅପ୍ ଆରୁ ସେ ସେପକ୍ ସେକଅପ୍। ତ ବହୁତ ଲୋକ ବହୁତ ମାନେ ସଭେ ହିଁ ପଚାରସନ୍ ଯେ ତମେ ଏତେ ସୁନ୍ଦରୀ କେନ୍ତା ହେଲ? ତ ମନ ବେଶୀ ତ ମୋର୍ ଝିଆରୀ ଜାନସନ୍ ମତେ କାଣା କେନ୍ତା ଦିଶଛେ ନନି ବୋଲେ ମାଗି ଖେଇ। ତ ଏବେ ଯାଏସି ମୁଇଁ ଘରକେ। ଏତେ ସୁନ୍ଦରୀ କାଣା, ସବୁ ଫିଲ୍ଟର। ମୁଇଁ କେତେ ଥର କହିବି ଫିଲ୍ଟର ଫିଲ୍ଟର ବୋଲିକରି। ସୁନ୍ଦରୀ ଫୁନ୍ଦରୀ କିଛି ନାଇଁ, ସବୁ ଗନ୍ଧରି। ସେଟା ଥିଲା କଥା। ଆରୁ ଚାଲନ୍ ଫିର୍ ଭିଡ଼ିଓ ଟିକେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କର କ୍ୟୁଟ୍ ହାତେ ଗୋଟେ କ୍ୟୁଟ୍ଟା ଗୋଟେ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତ ସେଟା ଥିଲା କଥା। ଇ ବୁଆ, ଇଛନ୍ ସାଙ୍ଗେ ପାଞ୍ଚଟା ଡ୍ରେସ୍ ଚେଞ୍ଜ କଲୁ ନା ମେହେନ୍ଦି। ଦେଖ କେତେଟା ଡ୍ରେସ୍ ଚେଞ୍ଜ କଲା ନା। ଏଇଟା ସାଙ୍ଗେ ପାଞ୍ଚଟା ନମ୍ବର ଡ୍ରେସ୍ ହେଲା, ଜାଣିଛୁ?
ଦୁଇଟା ଲଗେଇବି ଏମିତି ଏମିତି।
ହଁ, ଲଗେଇବୁ।
ତିନି ଦବ।
ହଁ, ତୁଇ ଜାନସୁ ଲଗେଇ, ତୋର ଲାଗି ଜାଣିଛେ ମା। ମତେ ଆର୍ କେନ ମେହେନ୍ଦିର ସଉକ ଅଛି ତାହେଲେ ଯେ। ଯା ରଖିଦେବୁ, ଯା ଯା ଘରେ ରଖିଦେବୁ, ଯା ପଲଙ୍କ ରଖିଦେବୁ ଯା। ହଁ ଯା, ଛକ୍ ଛକ୍ କାଟିଦେମି ଯା, ସେ ଡ୍ର ରଖିଦେବୁ ଯା। ମତେ ଆଗ ଥିଲା ମେହେନ୍ଦିର ସଉକ, ଏବେ ଆର୍ ମେହେନ୍ଦିର ସଉକ ନାଇଁ ନା। ଏନ ଆଲୁ ପାପଡ଼ ଶୁଖେଇଥିଲି। ଓ ମମି, ଏଇଟା ଧର ବୁଆ। ଆଲୁ ପାପଡ଼ଟା ଶୁଖେଇଥିଲି, ତ ଝନଝନା କରିକି ଶୁଖିଗଲା। ବୁଆ ଠୁଡ଼କୁ ଠୁଡ଼କୁ ଅଛି ଅଛି। ଏବେକା ଛାନମା, ଛାନି କରି ଖାଏମା, କେନ୍ତା ଟେଷ୍ଟ ଅଛି ଯେ। ମତେ ତ ଲାଗୁଛି ନୁନ୍ ଟିକେ ବେଶୀ ହେଇଥିବା ଏନ୍ତା, କାରଣ ୱା ମଲିକେ ମୋର ହାନୁ ଅଛି ଜର ବାଜୁଛି ପଛାଡ଼େ। ଆଜକାଲ ଯେନ୍ଟା ବିହାରେ ବାଜଲା ସେଟା ଫେମସ୍ ହେଲା ବୋଲି ଜାନ। ମଲିକେ ମୋର ଆନୁ ଅଛି ଜର ବୋଲଛି। ମୁଇଁ ବି ବନେଇଛେ ସର୍ଟସ୍, ଆପଣମାନେ ଦେଖିଲେ କି ନାଇଁ ଦେଖବାର୍ ଯେ ସର୍ଟସ୍ ଟିକେ ଦେଖି ପକାବି। ମସ୍ତ ଲାଗଲା କି ସେଥିଲାଗି ବନେଇ ଦେଇଛେ। ତ ସେଟା ଥିଲା କଥା। ଆରୁ ପଚରଉଥିଲେ ଯେ ଦିଦି, ତମର ୟୁଟ୍ୟୁବ୍ ପେମେଣ୍ଟ କେତେ ଆଏସି ବୋଲିକରି। ତ ବହୁତ ଦୁଃଖର କଥା, ଆଗର ବାଇ ତ ନାଇଁ କହିପାରେ ଯେ ମୋର୍ ୟୁଟ୍ୟୁବ୍ ପେମେଣ୍ଟ ପୁରା ଗୁଡ଼ଦୁ ଗୁଡ଼ଦୁ ଆଏସି ବୋଲିକରି, କି 2 ମାସେ 20,000 25,000 ଆଏସି ବୋଲି ତ ନାଇଁ କହିପାରେ, କାରଣ ଆଗର ଅପେକ୍ଷା ଥକିଗନି ବୁଆ। ଯା ଖାଇ ଯା, ଯା ଚୌକିଟେ ପକାବୁ ଆନି ପକାବୁ ଯା। ହେନ ଛୋଟ ଚୌକି ଥିବା ଯା। ଛୋଟ ଚୌକି ଇନ ଅଛି ରେ, ଦୁଇଟା ନେ ରେ। ସୁନୁ ମା, ଇନ ଅଛି ଛୋଟ ଚୌକି। କୁରି ଦେସି ମେଁ ଯେ ନେଇ ବେଲା। ମୁଇଁ ନି କୁରି ବୁଆ, ଥକି ଗଲୁ।
ଦେଖ।
କବାଟ ଉଘ୍ରା ଜାନୁ। କବାଟ ଉଘ୍ରାବା କାଣା, ଉଲ୍ଟି କବାଟ ଦେଇଦେଲା ନାଇଁ। ଯା। ପଲଙ୍ଗ ଆନଲା କିନି ଆମର୍ ଘର୍ ପୁରା ଭର୍ତ୍ତି ହେଇଗଲା, ହେଥିର୍ଲାଗି ଖାଇବାର୍ ଲାଗି ଜାଗା ନାଇଁ ହୁଏ ତଲେ ବସିକରି ବୋଲିକରି ଆମେ ପଲଙ୍ଗ ଉପରେ ବସିକରି ଖାଏସୁଁ। ବାକି ଭାତ ଭୁତ ଆମେ ତଲେ ଖାଏସୁଁ ବୋଲେ ତ ହେନ, ବାକି ପଲଙ୍ଗ ଉପରେ ବସିକରି ଭୁଜା ଭୁଜି ହେଲେ ଏନ୍ତା କାଣା ଖାଇଦେସୁଁ, କାରଣ ଘରେ ଜାଗା ନି ହେବାର୍ ତ ବସ୍ମୁ ଆର୍ ଖାଇମୁ କେନ? ତ ପର୍ଚିରେ ଜାଗା ଅଛି, ବାକି ହେନ କିନି ଖାଲି ବସ୍ ଆଲୁ ଟମାଟର ବସ୍ ସ୍ମେଲ୍ ଆଏସି, ତା ଛଡ଼ା କିଛି ନାଇଁ। ରୁମ୍ ଫ୍ରେଶନର୍ ମାରଲେ ବି ନାଇଁ ଆସେ ଭଲ୍ ଭଲ୍ ସ୍ମେଲ୍ ଜାନିଛ। ଆର୍ ରନ୍ଧା ଘରେ ତ ଖାଇପାର ନାଇଁ। ବୁଆ ଗୋ। ହଁ, ୟୁଟ୍ୟୁବ୍ ପେମେଣ୍ଟ ମୋର୍ କିଛି ନାଇଁ, ଆଗର ଅପେକ୍ଷା ତ ଏବେ ବହୁତ ଜିରୋ, ବିଲକୁଲ ନାଇଁ ସାଙ୍ଗେ ସମାନ ଜିନିଷ। ମୋର୍ ଗଲା ମାସ କିନି 13,500 ଟଙ୍କା ପେମେଣ୍ଟ ଆସିଥିଲା। ଫେର୍ ଖୁଲଲା ଫ୍ରିଜ୍ କେ। ହଁ, ଖାଇ ପକା। 13,500 ଟଙ୍କା ପେମେଣ୍ଟ ଆସିଥିଲା, ଯେନ୍ଟାକି ମୋର୍ 2 ମାସେ କିନି 15 ପ୍ଲସ୍ ହିଁ ଆସୁଥିଲା। ହଁ, ଖାଇ ପକା। 15 ପ୍ଲସ୍ ହିଁ ପଇସା ଆସୁଥିଲା। ବାକି ଇ ମାସେ ତ ଆର୍ ଟୋଟାଲି ନାଇଁ ଆସେ, କାରଣ ମତେ ନାଇଁ ଲାଗବାର୍ 10,000 ତକ୍ ବି ଆସ୍ବା ବୋଲିକରି। ବହୁତ କମ୍ ପଇସା ଆସୁଛେ। ଯା ମମି ଯା, ତୁଇ ଆନି କରି ପି ଯା, ଖା, ଜାଣା କରୁଛୁ କର। ତ ୟୁଟ୍ୟୁବ୍ ପେମେଣ୍ଟ କଥା ତ ନାଇଁ କହିଲେ ହିଁ ବେଟର୍ ଏ। ବହୁତ ଦୁଃଖ ସାଙ୍ଗେ କହିବାକେ ପଡୁଛେ ଯେ ୟୁଟ୍ୟୁବରେ ମୋର୍ ପେମେଣ୍ଟ ହିଁ ବହୁତ କମ୍ ଆସୁଛେ, ଆର୍ ଭ୍ୟୁ ତ ବିଲକୁଲ ନାଇଁ ଯିବାର୍ ନା। କାଣା କେ ନୂଆ ନୂଆ ୟୁଟ୍ୟୁବର୍ ମାନେ ସକ୍ ଲାଗୁଛି ଯେ ମୁଇଁ ବୁଝି ନାଇଁ ପାରବାର୍। ମତେ ବହୁତ ଏଇଟା ଲାଗଲା ନା, ମତେ ତ ବୋର୍ ଲାଗଲା ନା, ଜାନିଛ, ମୋର୍ ଚ୍ୟାନେଲ୍ କେ ନେଇକରି ମତେ ବୋର୍ ଲାଗଲା ନା ଯେ ଦେଖ, ମାନେ impression down, view down, watch time down, dollar down, ତ କାଣା ଇଣ୍ଟରେଷ୍ଟ ଲାଗ୍ବା କହ? ଦୁଇ ପଇସା ଯେନୁ ରୋଜଗାର କରୁଥିବା, ନିଜର ଖର୍ଚ୍ଚା ହଉ ଉଠୁଥିବା ବେଲେ ସେଟା ଗୋଟେ ଅଲଗା କଥା। ଆରୁ ଯେନ୍ ଖର୍ଚ୍ଚା ବିର୍ଚା ଦେଖ, ଭିଡ଼ିଓ ସିଡ଼ିଓ ବନାବାରେ ହେଲେ କମ୍ ଖର୍ଚ୍ଚା ହେସି ବୋଲଛ କାଁ? ପିଠା ବନାବ, ମିଠା ବନାବ, ଇଟା ବନାବ, ସେଟା ବନାବ, ଟିକେ ଟିକେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରବା ଚକରରେ। ତ ଆଘ ଦେଖ, ଆମେ ନାଇଁ ଥିଲେ ନାଇଁ ଖାଉଥିଲୁ ବି ଚଲୁଥିଲା, ବାକି ଏବେକା ଖାଇଲେ ଯେ ଚଲେ, ତ ହେଥିର୍ ଲାଗି ବୋଲିକରି ମାନେ ବନାଲେ ଯେ ଚଲେ, ବନାଲେ ତ ଖାଇବ ହିଁ। ତ ସବୁରେ ପଇସା ପତର ବି ଖର୍ଚ୍ଚା ହେସି, ବାକି ପଇସା ବିଲକୁଲ ନାଇଁ ଆସବାର୍ ନା। ଛୋଡ଼ିଏ। ଚલો, ଆଲୁ ପାପଡ଼ ଛାନମାର୍ ଖାଇଦେମା। ଖୁସି ପଇସା ନି ଆସବାର୍ ବୋଲି। ତ ଇନକେ ଏବେ ମୁଇଁ ଛାନମି ଆଲୁ ପାମ୍ପଡ଼, ଆରୁ ଯେନ୍ ଇଟା ମାନେ ଅଛି, ରେହେଲ୍ ଅଛି, ସବୁକେ ମୁଇଁ ଭରିଦେମି ଡବାତି, ଆର୍ ପାପଡ଼କେ ବି ଡବାତି ଭରିଦେମି ବଲ ତ। ପହେଲା ତ ବାକି ଛାନୁ ତାଲି ତେଲ୍ କଢ଼େଇ ବସେଇ ଦେଇଛେଁ, ଆର୍ ତେଲ୍ର ରେଟ୍ ତ ଶୁନଲେ ଆକାଶ ଛୁଆଁ, ଫେର୍ ବି ବନାବାକେ ପଡୁଛି, ଆର୍ ବନାଲେ ଖାଇବାକେ ପଡୁଛି। ମୁଇଁ ଆଗ କିନି ବରି ନାଇଁ ବନଉଥିଲି, ସତ୍ କହିଲେ ହେବା। ବାକି ଭିଡ଼ିଓ ଫିଡ଼ିଓ ବନାବାର୍ ଦିନୁ କିନି ଇଟା ସେଟା ମନ୍ ଥିଲେ କିନି, ଜାଇନ୍ ଥିଲେ ବି କିନି ମୁଇଁ ନାଇଁ ବନଉଥିଲି, ବାକି ଏବେକା ବନାସି। କେନ୍ଥିର୍ ଲାଗି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରସି, ରେସିପି ସେୟାର କରସି, କିଛି ଗୁଟେ ଅଲଗ୍ କରବାର୍ ଲାଗି ଚେଷ୍ଟା କରସି, ନାହେଲେ କାଣାକେ ଦେଖିବେ କହ? ତ ହେଥିର୍ ଲାଗି କିନି ସବୁ କିଛି ଟିକେ ଟିକେ ବନାବାର୍ ଚକର୍ରେ ଏବେ ପଇସା ପତର୍ ବି ଖର୍ଚ୍ଚା ହେସି। ଆର୍ ଲେକିନ୍ ୟୁଟ୍ୟୁବ୍ରୁ ପଇସା କିଛି ନାଇଁ ଆସ୍ବାର୍ ନା। ଯେବେଠାରୁ କିନି ଇ ଆମର୍ ଯେନ୍ ୟୁଏସ୍ର CEO ଥିଲା କିନି, ଏବେ ହେଲା ଆମର୍ ଇଣ୍ଡିଆର CEO। ତ ଇଣ୍ଡିଆର ଯେବେଠାରୁ ହେଲା କିନି, ସାୟଦ୍ ଫେବୃଆରୀ ବେଲକେ ହେଲା, ତ ମାନେ ୟୁଟ୍ୟୁବ୍ କମ୍ପାନୀ ଆମର୍ ଇଣ୍ଡିଆର ହେଲା, ମାନେ ଇଣ୍ଡିଆ ଘିନି ପକାଲା। ତ ସେବେଠାରୁ କିନି ସବୁ କିଛି ଡାଉନ୍ ହେଇଗଲା। କେଜାନି କେନ୍ତା ଯେ ମୁଇଁ ବୁଝି ନାଇଁ ପାରବାର୍। ବାକି ମୋର୍ ତ, ମୋର୍ କାଣା, ମୁଇଁ ଯେତେ ଲୋକର୍ ବି ଦେଖୁଛେଁ, ମୋର୍ ଯେତେ ଚିହ୍ନା ପରିଚୟରେ ଯେତେ ଲୋକର୍ ଚ୍ୟାନେଲ୍ ଅଛି କିନି, ସବକର୍ଟା ହି ଡାଉନ୍ ହେଇଗଲା। ସର୍ଟସ୍ ମୋର୍ କେତେ ଭ୍ୟୁ ଯାଉଥିଲା, ସର୍ଟସ୍ ବି ଡାଉନ୍ ହେଇଗଲା, ତାପରେ ଲଙ୍ଗ୍ ବି ଡାଉନ୍ ହେଇଗଲା, ସବୁ ଡାଉନ୍ ହେଇଗଲା ବଲ ତ। ବାକି ସାୟଦ୍ ହେଥିର୍ ଲାଗି ହେଇଥିବା, ଆରୁ CEO change ହେଲା ତ ମେଥଡ଼ କିଛି ଚେଞ୍ଜ ହେଇଛେ, ତ ହେଥିର୍ ଲାଗି। ତ ମୁଇଁ କିନି ନାଇଁ ବନା ବେଲେ କିନି ମୋର୍ ସାଙ୍ଗମାନେ ବୋଲସନ୍ ଯେ ବନଉଥ, ଭେଲ୍ ଇନ୍ ଫ୍ୟୁଚର୍ ଭେଲ୍ ବଢ଼ିଯିବା, ଭେଲ୍ ଅଲଗା କାଣା ଫାଇଦା ଦେବା। ବାକି କାଣା ଫାଇଦା ଦେବା କହ? ଯେନ୍ ମାନଙ୍କର୍ ଚାଲିଛେ ଚାଲିଛେ, ଆର୍ ଯେନ୍ ମାନଙ୍କର୍ ନାଇଁ ଚାଲବାର୍ ତ ନାଇଁ ଚାଲବାର୍। ବାକି ରେସ୍ କହେସନ୍ ନା, ରେସ୍ କେଛ ନାଇଁ, କେଛ ଜିତ୍ସି, ଠେକୁଆ ନାଇଁ ଜିତେ। ନର୍ଦିସି ଯେନ୍ ଠେକୁଆ ସେ ଯାଇକରି ଅଧା ବାଟେ ଛାଡ଼ି ମାନେ ରହିଯାଏସି, ଆର୍ ଯେନ୍ କେଛ ଜିତି ଯାଏସି। ତ ହେନ୍ତା ଭେଲ୍ ହେବା ବୋଲିକରି ଆଶା ଆରୁ। ଇନ ଦେଖନ୍, ପାପଡ଼ ପୁରା ଭାଜିଦେନି। ଆବାଜ ଆସିଗଲା। ଟେଷ୍ଟ କେନ୍ତା ଲାଗୁଛେ ଯେ ଟେଷ୍ଟ କର୍ମା। ଚାଉଲ୍ ପାପଡ଼ ବାଗିର୍ ଲାଗୁଛେ। ପୁରା ଚାଉଲ୍ ପାପଡ଼ ହିଁ ଟେଷ୍ଟ ଆସୁଛେ। ବାକି ଭଲ୍ ଲାଗୁଛେ। ଜାନି ନି ପାର ଆଲୁ ଏକ ଚାଉଲ୍ ବୋଲି। ବହୁତ ବଢ଼ିଆ ବନିଛେ। I love it.
ସାଉଣ୍ଡ ଦେଖ। ଆଲୁ ପାପଡ଼ ଖାଇକରି କିନି ଆୟୁ କହୁଥିଲା ଯେ କିନି ମା ଗୋ, ଆଲୁ ଚିପ୍ସ ବାଗି ଲାଗୁଛେ ବୋଲିକରି। ବାକି ସେ ନାଇଁ ଜାନେ ଯେ ଇଟା ଆଲୁ ପାପଡ଼ ବୋଲିକରି। ସେ ଜାନିଛେ ଯେ ଇଟା ପାପଡ଼ ଯେନ୍ଟା ଚାଉଲରେ ବନାସନ୍ ବୋଲିକରି। ତ ଇନ ଭାତ ମୋର୍ ଗାଲି ଦେଇଥିଲି ନା, ଆର୍ ଆଜି ବନବା ଆମ ଘରତି ଚିକେନ୍, ଚିକେନ୍ ସାଙ୍ଗେ ଚିକେନ୍ ପକୋଡ଼ା ବି। ତ ଇନ କିନି ମୁଇଁ ମସଲା ଠୁଲଉଥିଲି, ମସଲା ବାଟବାର୍ ଲାଗି ଜିରା, ଧନିଆ, ଲେସୁନ୍, ମିର୍ଚା ଇଟା ସବୁ ଆରୁ ପୁସ୍ତକ ଦାନା ଇଟା ମାନେ ସବୁ ନାଇଁ ଦିଆଁ ବୋଲ ତ ନାଇଁ ମିଲେ ତ ନାଇଁ ଦିଆଁ ମୁଇଁ। ଆରୁ ମିଲ୍ସି ବୋଲ ତ ଦୁକାନେ ମିଲ୍ସି, ବାକି ଆମେ ଏଖା ସାଙ୍ଗେ ଖାଲି ଜିରା ଧନିଆ ଆନ୍ସୁଁ କିନି, ହେଥିର୍ଲାଗି ଜିରା ଧନିଆରେ ବସ୍ ରାନ୍ଧସି। ବାକି ସବୁ ପ୍ରକାର ମସଲା ଦେଲେ କିନି ଯେନ୍ ବାସ୍ନା, ଯେନ୍ ଟେଷ୍ଟ ଆଏସି କିନି, ବସ୍ ଗୁଟେ ଜିନିଷ୍ରେ ନାଇଁ ଆସେ କିନି କହ। ତ ଆମେ କିନି ବସ୍ ଖାଲି ନୂଆଖାଇ ଟାଇମ୍ରେ ଯେନ୍ ମଟନ୍ ଫଟନ୍ ହେସି ନାଇଁ କେଁ, ହେତେବେଲେ ସବୁ ଜିନିଷ୍ ଆନ୍ସୁଁ। ଆରୁ ମିକ୍ସଟା ଯେନ୍ ମିକ୍ସଟା ଆନ୍ସୁଁ ଆରୁ କିନି ହେନ ବନାସୁଁ। ତ ଆଜି ବନାମା ଚିକେନ୍ ପକୋଡ଼ା। ଆରୁ ଯେନ୍ ତ ଭିଡ଼ିଓ ଲାଗି ସବ୍ କୁଛ କରନା ପଡ଼ତା ହେ। ତ ସେଟା ଥିଲା କଥା। ଆର୍ ଇନ ମୁଇଁ ଇଟା ମସଲା ହିଟେ ପକଉଛେଁ, ଝଟପଟ ଝଟପଟ କରି ମସଲା ହିଟେ ଦେମି। ତାପରେ ଇଟାକେ ରଖିଦେମି। ରଖି ସାରିଲା ପରେ, ମସଲା ମସଲି କଷି ସାରିଲା ପରେ ଚିକେନ୍ର ପ୍ରିପାରେସନ୍ କର୍ମା। ତ ଇନ ବାଟି କରି ଆନ୍ଲି ମସଲାକେ, ଆର୍ ମସଲାକେ ଇଟାକେ ରଖିଦେସି। ଯେନ୍ ମୁଇଁ ଗୁଟେ ଲବଡ଼ର ଡବାଟେ ଅଛି କିନି, ସେ ଡବାରେ ରଖିଦେସି। ଆର୍ ସେ ଡବାରେ ମସଲା ଅଛେ ବୋଲି କରିକିନି ଇଟା ଗିନାରେ ରଖିଦେଇଛେଁ। ଆର୍ ସେ ଡବା ମନ୍ଥି ଢକନ୍ ଅଛି କିନି, ଢକନ୍ ଦେଇ ଦେଇଥିଲେ ନା ମସଲାର ସ୍ମେଲ୍ ଫ୍ରିଜ୍ ସାରା ହେବା ନା ଅବସ୍ଥା ବି ହେସି। ତ ହେଥିର୍ଲାଗି ମୁଇଁ ଡବାରେ ରଖ୍ସି ଆର୍ ଢକନ୍ ଦେଇଦେସି। ତ ଇନ କିନି ଇଟା ମସଲାକେ ରଖିଦେଲି। ତାପରେ ଇଟା ଦେବକେ ଦେଲି, ଇଟା ଟିକେ ଧୁଇ ଆନବ ଯ। ଆରୁ ମାନେ ଦୁଇ ଲୋକ୍ ମିଶିକରି ନାଇଁ କଲେ ସବୁ କବାର୍ ନାଇଁ ସରେ। ତ ହେଥିର୍ ଲାଗି ଗୁଟେ ଲୋକ୍ କେତେ କବାର୍ କରବ କହ? ଇ ବାଟେ ରାଏତ୍ ବି ହେଇଗଲା ନା। ତ ଏନା ପାପଡ଼କେ ବି ଭରି ଦେସି ମୁଇଁ ଡବାତି, ଆରୁ ନାହେଲେ ଫେର୍ ଲସ୍ କରିଯିବା। କାଲ୍କେ ଫେର୍ ଆମ୍କେ ଯିବାର୍ ଅଛି ଗାଁ। ତ ଆପଣମାନଙ୍କୁ ଆଗ୍କେ ଆଗ୍କେ ଭିଡ଼ିଓ ସବୁ ମିଲିଯିବା। ମୁଇଁ ଇଟା ଆକ୍ଚୁଆଲି ସନ୍ଧ୍ୟାରେ କାଲି ଦେବାର୍ କଥା, ବାକି କାଲି ସନ୍ଧ୍ୟାରେ ମୁଇଁ ଏଡ଼ିଟ୍ କରି ନାଇଁ ପାର୍ଲି, ତ ସେଥିର୍ଲାଗି ମୁଇଁ ପୋଷ୍ଟ କରି ନାଇଁ ପାର୍ଲି। ତ ଆପଣମାନଙ୍କୁ ଆଗ୍କେ ଆଗ୍କେ ସବୁ ଭିଡ଼ିଓ ମିଲିଯିବା। ତ ଆପଣମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାନ୍ ଯଦି ସବସ୍କ୍ରାଇବ୍ ନାଇଁ କରବାର୍। ଆର୍ ସବସ୍କ୍ରାଇବ୍ କରୁଛନ୍ ବେଲେ ଭିଡ଼ିଓ ବି ଦେଖିବେ, ଆର୍ ସବସ୍କ୍ରାଇବ୍ କରି କରି ଭିଡ଼ିଓ ନାଇଁ ଦେଖବାର୍। ତ କିଛି ଯଦି ପ୍ରୋବ୍ଲେମ୍ ହଉଛେ ବେଲେ କହିବେ ମତେ, ଯେ କମ୍ ସେ କମ୍ ଜାନି ତ ହେବା ଯେ କମ୍ ସେ କମ୍ ବେଲ୍ ଆଇକନ୍ ବାଜବାର୍ ନାଇଁ କି ଭିଡ଼ିଓ ଶୋ ନାଇଁ କରବାର୍ କି ଆର୍ କାଣା ପ୍ରୋବ୍ଲେମ୍ ହଉଛେ। ବାକି ବହୁତଟି ଲୋକ୍ ଆଗେ ଦେଖୁଥିଲେ, ଏବେ ତ କେତେନି କେତେ କମ୍ ଲୋକ୍ ଦେଖସନ୍। ତ ଭଲ୍ ନାଇଁ ଲାଗେ, ଏତେ ସାରା ସବସ୍କ୍ରାଇବର୍ ଅଛନ୍ ବାକି ଭ୍ୟୁ ନାଇଁ ଯିବାର୍ ବାଗି ଲାଗ୍ସି। ତ ସେଟା ଥିଲା କଥା। ଆରୁ ଇନ ତାପରେ ଇ ଜାଗାକେ ଟିକେ ସଫା କରିଦେଲି। ମତେ ଟିକେ ସଫା ସଫା ଥିଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି। ତାପରେ ଇନ ତେଲ୍ ଗରମ ହେଲା ପରେ ଇନ ଦେଲି ମସଲା। ଆରୁ ଏବେକା ଇଟା ଗୁଟେ ସାଇଡ଼୍ରେ ଚିକେନ୍ କଷିଦେମି, ତାପରେ ଗୁଟେ ସାଇଡ଼୍ରେ ବନାମି ଚିକେନ୍ ପକୋଡ଼ା ଲାଗି ଯେନ୍ ଇଟା ନାଇଁ ତ ହେଟା। ଆରୁ ଇନ ଚିକେନ୍କେ ମୁଇଁ ବାଛି ପକଉଥିଲି। ତ ମାଂସ ମାଂସ ଟାଇପ୍ର ରାନ୍ଧମି, ଆର୍ ଟିକେ ଯେନ୍ଟା ଥିସି ନାଇଁ ବାକି ଅଲଗା ପ୍ରକାରଟା, ମାନେ ରାନ୍ଧଲାଟା କିନି ଖାଲି ମାଂସ ମାଂସ ରାନ୍ଧଲେ ମତେ ଭଲ୍ ଲାଗ୍ସି, ତ ହେଥିର୍ ଲାଗି। ଆର୍ ଇଟା ଦେବ୍ ଦେଖେଇ ଦଉଥିଲେ ଅଂଶିକାକେ, ଦେ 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 ବୋଲିକରି। ଇଟା କାଣା କଥା ହଉଥିଲେ ମୋର୍ ସବୁ ତ ଭଏସ୍ ଓଭର୍ ଦେଇ ଦଉଛେଁ ବେଲକେ ଭଏସ୍ ଓଭର୍ ଦେଇଦେସି ନା ବୋଲୁଛେଁ। ତ ସେଟା ଥିଲା କଥା। ଆରୁ ଇଟା ଖାଲି ମାଂସ ମାଂସ ରାନ୍ଧମି। ଚିକେନ୍ ଯେନ୍ ନାଇଁ କେଁ ସବୁ ଲେଗ୍ ପିସ୍ରେ ଥିସି ନାଇଁ ହେନ୍ତା ମାଂସ ମାଂସ ରାନ୍ଧମି, ଆର୍ ବାକିଟା ମାନକେ ସବୁ ପକୋଡ଼ା ବନାମି। ତ ଆୟୁର୍ ବହୁତ ଦିନୁ ପସନ୍ଦ, ମାନେ ସବୁ ବହୁତ ଦିନୁ ଆଶା କରିଛେ ଚିକେନ୍ ପକୋଡ଼ା ଖାଏମୁ ବୋଲିକରି, ବାକି ମୁଇଁ ବନେଇ ନି ପାରୁଥିନି। ମୋର୍ ଦେହ କେନ୍ତା ହେଇଥିଲା, ଛାଡ଼ଲା ଯେବେ thank ଗଡ଼୍, ସେ ଭଗବାନ thank you ଯେ ସେ ମାନେ କେନ୍ତା କେନ୍ତା ଛାଡ଼ିଗଲା ଯେ ବହୁତ ବଡ଼୍ କଥା। ମୁଇଁ ତ କେବେ ନି ଛାଡ଼େ ନା ବୋଲୁଥିନି, ଯେନ୍ତା ମାନେ ଡରି ଯାଉଥିନି ଯେ। ତାପରେ ଇଟା ହାତ୍କେ ଧୋଇ ପକାଲି ଆର୍ ପାତଲଘଣ୍ଟାକେ ଭଲସେ କରି କଷି ଦେସି। ତାରପରେ ଇନ ଝପେଇ ଦେମି। ତ ସେଟା ଥିଲା କଥା। ଆର୍ ଇନ ଝପେଇ ଦେଲି, ତାପରେ ଗୁଟେ ସାଇଡ଼୍ରେ ରଖିଦେଲି। ତାରପରେ କିନି ଇନ ଇଟା ମୁଇଁ ଆର୍ ପାଉଡ଼ର, ତାପରେ ସୁଡ଼ା ଟିକେ ବାଗି ଦେଇଛେଁ। ତାପରେ ଇନ ପାଏନ୍ ଦେଇକରି ବନାମି ବୋଲ ତ ଅଣ୍ଡା ତ ଆମ୍କେ ଖାଇବାର୍ ଲାଗି ମିଲବାର୍ ନାଇଁ। ଡକ୍ଟର ବି ମନା କରିଛେ ଅଣ୍ଡା ବିଲକୁଲ ନାଇଁ ଖାଇବୁ ବୋଲିକରି, ଜାନିଛ। ତ ଇଟା ବିଲକୁଲ ନାଇଁ ଖାଏଁ, ତ ମାସେ 2 ମାସ ତ ବିଲକୁଲ ହିଁ ନାଇଁ ଖାଏଁ ବୋଲୁଛେଁ। ଡର୍ ବୁଆ, ଯେନ୍ ଜୀବନ ମୁଇଁ ଆର୍ ଗୁଟେ ଜୀବନ ପାଇଛେଁ ନାଇଁ କେଁ, ସେ ଜୀବନ ଆର୍ ନାଇଁ କହନା। ମାନେ ଯେନ୍ତା ଜଲୁଥିଲା, ଯେନ୍ ହାଲତ ହେଇଥିଲା ମୋର୍ ଦେହର ଯେ ମୁଇଁ ସତେ ମରିଗଲେ ଭାବି ଯିମି ବାଗି ଲାଗୁଥିଲା। ତ ଇନ କିନି ସବୁ ଜିରା, ଧନିଆ ପାଉଡ଼ର, ଚାଟ୍, କଲା ନୁନ୍, ଧଲା ନୁନ୍ ସବୁ ଦେଇକରି ଇଟା କରିଥିଲି। ଚିକେନ୍ ବନଉଛନ୍ ଆର୍ ମୁଇଁ ବନାମି ଚିକେନ୍ ପକୋଡ଼ା, ଯେନ୍ଟାକି ରେଷ୍ଟ ଲାଗି ଛଡ଼ା ଯାଇଛେ। ଆର୍ ଇନ ବନାଯିବା ଚଟନି। ବସ୍ ଖାଲି ମିର୍ଚା ଆରୁ ନୁନ୍ ଆରୁ ଚିନି, ତାପରେ ଲେସୁନ୍ ଦିଆ ହେଇଛେ। ଇନ ବସ୍ ଧନିଆ ପତ୍ର ଟିକେ ଦେବାର ଅଛେ। ଆଉ ଇନ ଚିକେନ୍ ପକୋଡ଼ା ମିକ୍ସ କରି କରି ରଖା ହେଇଛେ। ଫୁଡ୍ କଲର୍ ନାଇଁ ଦେବାର ବୋଲ ତ ହଳଦୀ ଗୁଣ୍ଡ ବି ନାଇଁ ଦେବାର। ଇନ ଦେବ ବନଉଛନ୍ ଚିକେନ୍।
କଷା। ଏବେ କାଣା ଦେଇଦେବେ ଟମାଟର କେତେଟା?
ତାରପରେ ଇନ ଫେର୍ ଥରେ ସଫା କରି ଦଉଛେଁ। ଆରୁ ଦେବ୍ କହୁଥିଲେ, କେତେ ଥର ଇଟା ଫାପରୁଥିସ, କେତେଟା ଟୁଆ ଲଟକା କରସ, କେତେଟା ଅବସ୍ଥା କରସ ବୋଲୁଥିଲେ। ତ ମୁଇଁ କହିଲି, ମତେ ଭଲ୍ ନାଇଁ ଲାଗେ ନାଇଁ ହେଲେ ଇନ ଇଟା ମାନେ ପଡ଼ିଛେ ଆର୍ ଇଟା ମାନକେ ନାଇଁ ପୁଛାପୁଛି କଲେ କେନ୍ତା କରି ଇଟା ମାନେ ସବୁ ବନାମି ବୋଲିକରି। ତାପରେ ଇଟା ଦେବ୍ ଆନିକରି ଆସିଲେ ଚଟନି ବାଟି କରି, ଆର୍ ମୁଇଁ ଶୁଙ୍ଘି ଦେଖିନି, ବହୁତ ରାଗ କରୁଛେ ବୋଲୁଥିଲେ ଯେ ବୁଆ ରାଗ ନାଇଁ କରବାର୍, ଇଟା କେନ ରାଗ କରୁଛି ଯେ ବେନି। ତାପରେ କିନି ଏବେ ବନାମି ଚିକେନ୍ ପକୋଡ଼ା। ତେଲ୍ ଗରମ ହେଲା କିନି ବୋଲି ଟ୍ରାଏ କରୁଛେଁ ଏଇଟା। ତ ତାରପରେ ଚିକେନ୍ ପକୋଡ଼ା ବନାମା, ଟେଷ୍ଟି ଟେଷ୍ଟି ପକୋଡ଼ା। ମତେ କିନି ବାହାରର୍ ପକୋଡ଼ା ହେତ୍କି ଭଲ୍ ନାଇଁ ଲାଗେ। କେନ୍ଥିର୍ ଲାଗି ଯେ ମତେ ଭଲ୍ ନାଇଁ ଲାଗେ, ମୁଇଁ ବି ନାଇଁ ଜାନେ। ବାକି ଘରେ ବନାଟା ମତେ ଭଲ୍ ଲାଗ୍ସି। ମତେ ନିଜେ ବନେଇ ଜାନ୍ଲା ଦିନୁ ମତେ ବାହାରର୍ କିଛି ବି ଭଲ୍ ନାଇଁ ଲାଗେ। ମତେ ନା ଗୁପଚୁପ୍ ଭଲ୍ ଲାଗ୍ସି, ନା ଚାଟ୍ ଭଲ୍ ଲାଗ୍ସି। ମୁଇଁ ଜିମି ତ ଜିମି କେନ୍ତା କରି, ମୁଇଁ ଇଟା ବୁଝି ନାଇଁ ପାରବାର୍। ମାନେ ଦେଖ, ବାହାରକେ ଯଦି ଗଲେ କିନି ମୋର୍ ସେ ଥିଙ୍କିଙ୍ଗ ନାଇଁ କେଁ, ଗୁପଚୁପ୍ ତ ମୁଇଁ ଘରେ ବନେଇ ପାରମି, ତ ଇନ କାଏଁ ଯେ ଖାଇକରି ଯିମି 20-40 ଟଙ୍କାର? 40 ଟଙ୍କାରେ ଆମର୍ ଘରେ କେତେ ନି କେତେ ହେଇଯିବା। ଚାଟ୍ କେଁ ଯେ ମୁଇଁ ଘରେ ତ ବନେଇ ପାରମି, ଚାଟ୍ କାଏଁ ଯେ ଇନ ଖାଇକରି ଯିମି 20 ଟଙ୍କା? ଏନ୍ତା ଏନ୍ତା ଫିଲ୍ ହେସି ମତେ, ଜାନିଛ। ତ ଚିକେନ୍କେ ଛପ୍ ଛପ୍ ଝପେଇ ଦେସି। ଆରୁ ତାପରେ ଦେଖନ୍ କାଣା କାଣା କରୁଛନ୍ ଅଂଶୀ ଆର୍ ଦେବ୍ ଯେ। ଦେବର ଗେହ୍ଲେଇ ଝିଅ, ଦେବ ବାଗିଟା ଏ।
ଏଟା ଏଟା ମୋର ଜିନିଷ ଆୟୁ ମୋର ବାପା ଏ।
ତୁଇ ମୋର୍ ବାଗିଟା ଏ। କେଁ ସେଟା ଉଙ୍ଗେଇଛ?
ସେ ନିଜେ ଜବରଦସ୍ତି ଉଙ୍ଗେଇଛି ତ। ଆଉ
ଦେଖ, ମାଙ୍ଗି ଖିଆ ପିଲା ଗୁଟେ ରେ ହେ। କରିଛେ ଫଟା ଟିକେ ରାତି। କଥା ବିଲକୁଲ ନାଇଁ ମାନେ ତମର ବାଗି। ପାଠ ବିଲକୁଲ ନାଇଁ ପଢେ ତମର ବାଗି। ଖେସି ତମର ବାଗି। ନାକ ବି ତମର ବାଗି। ଦେଖ, ଦେଖ, ନାକ ବି।
ଖରାପ ଗୁଣ ସବୁ ମୋର ହେଲା।
ତମେ ହେନ୍ତା ବୋଲୁଛ, ତମର ଗୁଣକେ ତମେ ହିଁ ନିଜେ ଖରାପ ବୋଲୁଛ, ଆମେ କାଁ କରମୁ କହ? ମାନେ ତମର ନାକ ଖରାପ ଅଛି ବୋଲ।
ହଁ, ମୋର ନାକ ଖରାପ ଅଛି, ସେଥିଲାଗି ନାକ ଲମ୍ବ ଅଛି ନା କାଁ? ସେ ତାର ନାକ ଲମ୍ବ ଅଛି, ମୋର ଗୁଣ ଚାଲିଛି। କଥା ନି ମାନେ ସେଟା ମୋର ଗୁଣ ଚାଲିଛି।
ତମେ ନିଜେ ହେନ୍ତା ଭାବୁଛ, ଏଟା ଆମର ଦୋଷ ନାଇଁ ସେ।
ହଁ।
ଅଂଶୀ, ତୁଇ କାର ବାଗି ଗୋ?
ହଁ, ଯା, କିଏ ମର୍ଜି, ଯା, ଯା ମର୍ଜି ହେଇକରୁ।
ତାରପରେ ଗୁଟେ ସାଇଡ଼୍ରେ ଚିକେନ୍ ପକୋଡ଼ା ହେଇଗଲା ନା ରେଡ଼ି, ଆର୍ ଗୁଟେ ସାଇଡ଼୍ରେ ଇଟା ଚିକେନ୍ କଷା ହଉଛେ। ତ ଦେବ୍ ଆର୍ ମୁଇଁ ଦୁଇ ଲୋକ୍ ମିଶିକରି ଏଖା କରୁଛୁଁ। ତ ଗୁଟେ ଲୋକ୍ ଦୁଇ ସାଇଡ଼୍ରେ କରି ନାଇଁ ହୁଏ କାମ୍, ସତ୍ କହେଲେ ହେବା। ତ ଇନ ଚିକେନ୍ ଫେର୍ ଥରେ ଝପେଇ ଦେନି, ଆର୍ ଦୁଇ ଥର ହିଁ ବନାମି, ବହୁତ ସାରା ନାଇଁ ବନାହେ, କମ୍ କମ୍ ଖାଇଲେ ଭଲ୍ ଏ। ତ ଛୁଆମାନେ ଟିକେ ଅଧିକା ଖାଏସନ୍ ବୋଲ ତ, ବାକି ମୁଇଁ ତ ଦୁଇ ଚାର୍ ପିସ୍ ଏକା ଖାଏମି, କାଏଁଥିର୍ ଲାଗି କି ଦେହ ପ୍ରୋବ୍ଲେମ୍ ବୁଆ, ଫେର୍ ଥରେ ବାହାରିଲେ ଫେର୍ 5-7 ହଜାର୍ ଟଙ୍କା ନାଇଁ ସରେଇ ପାରେ। 5-7 ହଜାର୍ ଟଙ୍କା ଏବେ ସାରିଛେ ମୁଇଁ। ବିଶ୍ୱାସ କରନ୍, ମୋର୍ ଗଲା ଥର ପେମେଣ୍ଟ ଆସ୍ଲା ବୋଲିକରି ମୁଇଁ ବଚିଲି, ଯଦି ନାଇଁ ଆସିତା ପେମେଣ୍ଟ ନାଇଁ, ମୁଇଁ ବିଶ୍ୱାସ କରନ୍ କସମ୍ ସେ ନାଇଁ ବଚିଥିତି ମୁଇଁ। ଏଛନ୍ କେନ୍ ପୁରେ ଥାଇଥିତି ଯେ କିଏ ଜାନି। ମୋର୍ ପେମେଣ୍ଟ ଭଲଗା ଆସ୍ଲା ଗଲା ଥର ବୋଲିକରି ମୁଇଁ ବଚିଛେଁ, ଭଗବାନ୍ ଜାନେ କେନ୍ତା କରି ବଞ୍ଚିଛେଁ ଯେ ସତେ। ସ୍ପେସିଆଲ୍ ପାୱାର ଅଛି ମୋର୍ ପାଖେ, ଦେଖ, ମୁଇଁ ଟପର ହାତ ମାରିଦେସି।
ଆମର୍ ପାୱାରଜି, ବାବରଜି।
ପେନ୍ ଟିକେ ଦେମି କାଁ?
ଯା ତାନି ଟିକେ ପରା ଦେ। ବାସ୍।
ଲଗେଇ ମୋହନି ଜାନି ଦେଶୁ ଜାନି ଜାନି ରେ।
ଓହୋ। ଆଚ୍ଛା। ଆର୍ କେ ବନଉଛନ୍, ସେ ବନାଲେ କେମିତି ଦେଖ।
ଏ ଚିକେନ ପକୋଡ଼ା ଯଦି ଦୁକାନେ ଖାଇଲେ କେତେ ଟଙ୍କା ଖାଲି?
ହେଟା 100 ଟଙ୍କାର ନା।
ଆରୁ
100 ଟଙ୍କା ନେଇ ବି ଦେଇଥିତି।
ପାଞ୍ଚ ପିସ୍। କାଣା? ନ ଯା।
ଆର୍ ନି ଖେବୁ ନା ତୁଇ ମାତ୍ର? ନାଇଁ, ଦରକାର ନାଇଁ। ଆମେ ତ ନି ଦଉ ନା। ଏବେ ଖେବ ଆର୍ କେ ଦେମୁ ତାକେ?
ଖେଇଥା, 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 ବୁଆ ମା ଘରକେ ଖେଇଥା। ଶାଶୁ ଶ୍ୱଶୁର ଘରକେ ଗଲେ ଦାଁତ ଚାବି କରିଥିବୁ।
ମାଂସ ବୋଇଲେ କୁକୁଡ଼ା ମାଂସ ନି ଫେର୍ ଖୋଇ ଦିଅ।
କେନ୍ ଦେଖିଛୁ? ମୁଇଁ କେନ୍ତା ଦାଁତ ଚାବି କରିଥିନି ନୁ? ପଛେ ସିନା ଆୟୁ ହେଲା କେ ଦୁକାନ କେ ଜାନନି, ଆରୁ ନିଜରଟା ନିଜେ କରି କରି ଖାଇଯାଆନ୍ତି। ଫୁଲା ଚଗଲା ମତେ ଯେ କେନ୍ତା ହେଲିନ ବିରି ପିଠା ଲାଗି କେନ୍ତା ହେସନ୍। ରେଡି ରେଡି, ଆମ ଚିକେନ ପକୋଡ଼ା is ready. कौन खाएंगे, कौन कौन खाएंगे? କଞ୍ଚା ଅଛି କି ରେ? नहीं नहीं, ये चम है। ଚିକେନ ପକୋଡ଼ା କେନ୍ତା ହେଇଛି ଅଂଶୀ?
ବନା ହେଇଛି ତ।
ଆୟୁ।
ମୁଇଁ ଆର୍ କାଣା କହିବି, ମୋର୍ ପିଲା କହିଦେଲା ନା।
ବୁଆ, 2 ମିନିଟ୍ ସିସିରା ଥାଲି। ହଁ।
ୟା।
ଦେ ଥଣ୍ଡା ପାଣି ଟିକେ ଦିଅ ହେନ୍ତା ହେଲେ ମିକ୍ସ କରି କରି ପିସି।
ଚଟଣିର ଯାଦୁ ଏଇଟା।
ବିନା ଚଟଣି ତ ଭଲ ନାଇଁ ଲାଗନି। ଆଜ ଜଣା ପଡ଼ବା ମତେ କିଏ ଭଲ ପାଏସି ବେଶୀ। ଇଏ ଚଟଣି ନେଲି ନା।
ଚଟଣି ଦେଇ କରି ଖୁଆବି। ମୁଁ ତ ଖାଇଯାଉଛେ।
ଆଳୁ ଖୁବ୍ ଭଲ ପାଏସି, ଅଂଶୀ ଭଲ ପାଏସି।
ଶୁଣ ମା, ହେଲେ ମୁଁ ସରକ ନେଇ ତ ନା। ଦେ ଦେ ଦେ।
ମୁଁ ଖାଇ ସରକ ଯାଇସି, ତମେ ନେଇଯାଅ।
ହାତ ବୁଥୁଛେ ଦେଖ କେନ୍ତା କରି। ହାତ ଧୋଇଛୁ? କେନ୍ ଧୋଇଲୁ?
ଖାଇଲା ବେଲେ ଥରେ ସୋର ନାଇଁ କରି, ଏବେ ଜୋର କର।
ହାତ ଧୋଇଛି ଆଳୁ କିନ୍ ବାପା।
ଆମ ସରୁ କେମିତି ଲଗା ହବ ଝୁନୁକେ।
ଲଗେଇଥିଲି।
ମୁଇଁ କଥାଟା ଛନ୍ ଲଗା।
ମୁଁ ପଢ଼ି ଯାଏସି ବେଲା।
କେନ୍ତିକେ ଯେ ଆମ ସରୁ ଥିବେ।
ଇଏ ପଢ଼ବାତି ହେଲ୍ପ କରବା କେଁ?
ମୁଇଁ କଥା ବି ସରୁ ସାନେ।
ଆମେ ନାଇଁ କରୁ।
କର।
ହଁ, ଚିକେନ ପକୋଡ଼ା କେତେ ଦିନ ପରେ ଖାଇନି ବୁଆ ମୁଇଁ। କେବେ ତୋର ବାପା ନେଇଥିଲେ କି ତୁଇ ଆର୍ କେଜି ଆନ ମାର ଛାନୁ ହେ ବେଟା। ଚିରାଞ୍ଜି କା।
ତାର ବାପା କେନ୍ ଦିକେ ଯା କହ ତ।
ଚିରାଞ୍ଜି କା ତାର ବାପା ଘର ଖେଦି ଦେମୁ ଆରୁ। ବାର।
ଯେ ତାର ବାପା କେନ୍ ଯିବା?
ହଏ, ଆମେ କାଁ ଜାନୁ କାହିଁକି ତ ଯିବା। ହଏ, ଏ ଦେଖ ଦେଖ, କେତେ ବଦମାସ ଦେଖ।
ସେ ଗୋଜା ଦୁ।
ତ ବାବୁ କେନ୍ କେନ୍ ଖାଇ ଯାସ ହେଲା, ମୁଇଁ ତ ନାଇଁ ଖାନା ମୋର୍ ଟାଙ୍କି।
ଦେଲେ ତ ଖାଉ, ତମେ ସିନା ଟାଙ୍କି ଫୁଲ ହବ।
ଯେନ୍ ଯେନ୍ ଖାଇବ ସେ କାଢ଼ି କାଢ଼ି ଖନା ବୁଆ, ମୁଇଁ ନାଇଁ ପାରେ। ଯା ମା, ତଲେ ରଖିଦେବୁ ଯା। ଯା ରଖିଦେବୁ ଯା। ଇ କିଛି କାମ ନାଇଁ କରେ, ଦେଖନୁ ଦେଖନୁ। ନାଇଁ ପିଏ ନା ମୁଇଁ, ଯା ରଖିଦେ ତଲେ, ଯା ରଖ। ନାଇଁ ଖୋ ପିଟମି। 1, 2, 2.5। ଯା ରଖ ଯା। ବୁଆ ଇଛନ୍ ଖାଇଛୁ ବାବୁ, ଫେର୍ ବି ଇଛନ୍ ଖେମି ନା ବୋଲସନ୍। ହେ।
ଦିଆ ଭାତ।
ବୁଆ ରେ, ତୋର ପେଟରେ ମା ହାଟୁକିଲ ହେତେ ଗୁଡ଼ା ଖାଇ କରିବି।
ଏତ୍କି ଖାଇଲା ଭାଇ।
ହେ ଚିକେନ ପକୋଡ଼ା କାର ଫେଭରେଟ୍ ଗୋ? ଖାଲି ବଢ଼ିଆ ବଢ଼ିଆ ଜିନିଷ ଆମ ବାବୁର ଫେଭରେଟ୍, ଯେନ୍ତା କି
ମକେ କିନି 20ଟା, 40ଟା, 50ଟା ବି ରଖେଇଦେବି ଚିକେନ ପକୋଡ଼ା।
ତୋର ପେଟ ଅଛି କେଁ ହେଡ଼କି ଦେଖ।
ବାବା।
ବା ପେଟ ଅଛି ରେ, ଅଛି ରେ, ଦେଖୁଛ ଦେଖୁଛ। କାଣା ଲୁଉଛ ତମେ ଫୋନ୍?
ମା, ଦେଖ ତ, ଦେଖ ତ।
ମାଇ ମାମା ଖାଇଛନ୍। ହଁ, ମରିଯିମି, ପେଟେ ବସୁଛି ଏଇଟା ଗୋଟେ। Bye bye friends.
ବହୁତ ବନଥିଲେଛନ୍। ତମେ କରି ପାରବ କି କେନ୍ତା ଦେଖବ।
କେନ୍ତା ଭୂତ ଦେଖା?
ଏମିତିଟା ଅଛି।
ହୁଇରି।
ବାବା, ମୁଇଁ ବି କଥା। ଆନା ତ ଆନ୍ତି।
ହୁଇରି।
ଏମିତି ଅଛି ନାକ।
କଣ?